ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆନ୍ଧ୍ରାରୁ ମଗେଇଥିଲୁ ଆମେ 10ଟା ଆମ୍ବ ଗଛ। ଚାଲନ୍ତୁ ଦେଖିବା କେମିତିଆ ଫଳିଛି ଆଉ କେଉଁ କେଉଁ ଆମ୍ବ। ଏଇ ଆମ୍ବଟାକୁ କହୁଛନ୍ତି ଆମ୍ରାପଲ୍ଲୀ। ଏ ସବୁଯାକ ଆନ୍ଧ୍ରାରୁ ମଗେଇଥିଲୁ। ଆମେ 18 ମସିହାରେ ଗଛ ଲଗେଇଥିଲୁ। ଦେଖନ୍ତୁ, ଏଇନା ଏପ୍ରିଲ, ମେ, ଜୁନ୍ ବେଳକୁ ଡବଲ୍ ହେଇଯିବ। ଏ ବହୁତ ବଡ଼ ହେବ ଏ ଆମ୍ବ। ଚାଲନ୍ତୁ, ମୁଁ ସବୁ ଗଛ ଗୋଟି ଗୋଟି ଦେଖେଇବି। ଇଏ ହେଉଛି ମୋର ସୁନ୍ଦୁରୀ ଆମ୍ବ। ଦେଖନ୍ତୁ କେତେ ସୁନ୍ଦର ଇଏ ହେଇଛି। ଏଥିରେ ବହୁତ ସାରା ହେଇଛି ଆମ୍ବ। ଇଏ ମୋର ବାଇଗଣ ପଲେଇ ଆମ୍ବ। ଦେଖନ୍ତୁ, ଇଏ ବହୁତ ସାରା ବଡ଼ ହେବ। ଏଥିରେ ବି ବହୁତ ସାରା ହେଇଥିଲା, ମାଙ୍କଡ଼ ବି ବହୁତ ଖାଇଛନ୍ତି। ଆହୁରି ବି କେତେ ଗୁଡ଼ାଏ ବି ଅଛି। ମୁଁ 3ଟା ଗଛ ଦେଖେଇଲି। ଇଏ ଗୋଟେ ବି ଆମର ଦେଖନ୍ତୁ, ଇଏ ବି ବାଇଗଣ ପଲେଇ ଆମ୍ବ। ଇଏ ବି ବହୁତ ବଡ଼ ବଡ଼ ହେବ। ସବୁ ଗଛରେ ମୋର ଫଳିଛି। ସେପଟରେ ଦେଖେଇବି, 4ଟା ଗଛ ଦେଖେଇଲି। ଇଏ ବି ଗୋଟେ ମୋର ବାଇଗଣ ପଲେଇ ଆମ୍ବ। ଇଏ ଏ ଗଛରେ ବି ବହୁତ ସାରା ଆମ୍ବ ହେଇଥିଲା, ତଥାପି ମାଙ୍କଡ଼ ଖାଇଲା ପରେ ବି ତଥାପି ଅଛି। ଦେଖନ୍ତୁ, ଆ ଭିତରେ ବହୁତ ସାରା ଅଛି ଆମ୍ବ, ମୁଁ ଦେଖେଇବି। ଦେଖିପାରୁଛନ୍ତି, ଇଏ ଏତେ ମିଠା ଆଉ ଚୋପା ସହିତ ଖାଇଲେ ବହୁତ ବଢ଼ିଆ ଲାଗେ। ମୁଁ ଯେଉଁ 4ଟା 5ଟା ଏ ଗଛ ମିଶେଇ 5ଟା ଦେଖେଇଲି, ଏ 5ଟାଙ୍କ ଆମ୍ବ ଏତେ ମିଠା ମାନେ କହିବା କଥା ନାହିଁ। ଆଉ ଇଏ ଗୋଟେ ଗଛ ଦେଖନ୍ତୁ, ଆକୁ ଦଶେରୀ ବୋଲି କ'ଣ କହନ୍ତି। ଇଏ ଲମ୍ବା ଲମ୍ବା ଆମ୍ବ ହେବ, ଦେଖୁନାହାନ୍ତି। ଇଏ ଲମ୍ବା ଲମ୍ବା ଗୋଟେ ଗଛରେ ଦେଖନ୍ତୁ 2ଟା ହେଇଛି। କାରଣ ଇଏ ଫନିରେ ଭାଙ୍ଗି ଦେଇଥିଲା ଏ ଗଛଟା, ତା ମୂଳରୁ କାଟି ଖଣ୍ଡେ ଆମେ ଫୋପାଡ଼ି ଦେଇଥିଲୁ, ଆଉ ଖଣ୍ଡକୁ ତା ସହିତ ଯୋଡ଼ି ଦେଇଥିଲୁ। ସେ 2 ପ୍ରକାର ଗଛ ହେଇଗଲା। ତା ମୂଳଟା ଯେଉଁଟା ଆମେ କରିଛନ୍ତି କଲିମି, ସେଇ ଗଛଟା ଫଳିଲା, ଆଉ ପ୍ଲସ୍ ତାର ବାଇଗଣ ପଲେଇ ଯେଉଁଟା ଆମେ କଲିମି କରିଛନ୍ତି, ଦେଖନ୍ତୁ ହେଇ ଏଇଟା ବାଇଗଣ ପଲେଇ ହେଇଗଲା। ଆଉ ତା ସାଙ୍ଗରେ ସେଇ ଗଛର ହେଇଟା ହେଇଗଲା ଲମ୍ବା ଆମ୍ବ। ଦଶେରୀ ବୋଲି କହୁଛନ୍ତି, ଏଇଟା ବାଇଗଣ ପଲେଇ। ଗୋଟେ ଗଛରେ 2ଟା ପ୍ରକାର ଆମ୍ବ ଫଳୁଛି। ଆଉ ଦେଖନ୍ତୁ, ମେଞ୍ଚେ ମେଞ୍ଚେ ହେଇଛି ଆମ୍ବ। ଆଉ ଦେଖିପାରୁଛନ୍ତି ତ, ଇଏ ଯେଉଁଟା ଆମର ମୋଡ଼ି ମୋଡ଼ି ମାନେ ଲଟା ଭଳିଆ ଯେଉଁ ଗଛଟା ଯାଇଛି, ସେଟା ଦେଖନ୍ତୁ ବାଇଗଣ ପଲେଇ ଏଇଗୁଡ଼ା। ଆଉ ତାର ଅଲଗା ଡାଳଟା ଯେଉଁ ସିଧା ଭଳି ଯାଇଛି, ସେ ଦେଖନ୍ତୁ ଲମ୍ବା ଗଛ। 6ଟା ମୁଁ ଆମ୍ବ ଗଛ ଦେଖେଇଲି, ଆଗକୁ ଆହୁରି ଅଛି। ଇଏ ଗୋଟେ ଗଛ ଦେଖନ୍ତୁ, ତା ମୂଳରେ ବି ହେଇଛି ଦେଖନ୍ତୁ। ଏଇଟା ଆମରାପଲ୍ଲୀ ବୋଲି କହୁଛନ୍ତି, ଏଠି ବି ହେଇଛି। ଆଉ ଦେଖିପାରୁଛନ୍ତି ତ ହେଇ କେତେ ସାରା ହେଇଛି ଆମ୍ବ। ଦେଖିପାରୁଛନ୍ତି, ବହୁତ ସାରା ବଡ଼ ବଡ଼ ହବ। ତା ବି ଦେଖନ୍ତୁ। ଆଉ ଏଟା ବି ଦେଖନ୍ତୁ, ୟାକୁ ଲେଙ୍ଗଡ଼ା ବୋଲି କହୁଛନ୍ତି। ଏଥିରେ କେତେ ସାରା ହେଇଛି ଦେଖିପାରୁଛନ୍ତି। ମୁଁ 9ଟା ଗଛ ଦେଖେଇଲି, ଆଉ ଗୋଟେ ଗଛ ଅଛି, ଦେଖିପାରୁଛନ୍ତି। ସବୁ ଯାକ ଆନ୍ଧ୍ରା ଗଛ। ଆଉ ଗୋଟେ ରହିଲା। ଇଏ ଗୋଟେ ଗଛ, ଇଏ ଦେଖନ୍ତୁ, ଏଇଟା ମୋର ଦେଶୀ ଗଛ। ମୁଁ ଗୋଟେ ଟାକୁଆ ପୋତି ଦେଇଥିଲି। ଇଏ ଗୋଟେ ବାଇଗଣ ପଲେଇ ଆମ୍ବ ହେଲା, ଦେଖନ୍ତୁ। ତାର ହେଇ ଏଇଟା ନେଥା ନେଥା ହେଇଛି, ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ଏତେ ମିଠା ଏ ଆମ୍ବଟା, କହିପାରିବିନି, ଏତେ ମିଠା। ଆଉ ଚୋପା ସହିତ ଆପଣମାନେ ଖାଇପାରିବେ, ଏତେ ବଢ଼ିଆ ଇଏ ମିଠା। ସେଇ ଡାଳଟା ଆସିଛି। ଦେଖିପାରୁଛନ୍ତି, ତା ମୂଳରେ କିରି ବି ହେଇଛି। ଇଏ ଯେଉଁ ଟାକୁଆଟା ପୋତିଥିଲି, ଏ 5 ବର୍ଷ ହେବାକୁ ଆହୁରି 2-3 ମାସ ଅଛି। ଏ ବର୍ଷ ଦେଖନ୍ତୁ କେତେ ସାରା ଏଥିରେ ଆମ୍ବ ହେଇଛି। ଦେଖନ୍ତୁ, ମୁଁ ଖାଲି ଗୋଟେ ଟାକୁଆ ପୋତି ଦେଇଥିଲି, ଏଥିରେ ମୁଁ କିଛି ସାର ବି ଦେଇନଥିଲି। ଏ ବର୍ଷ ମୁଁ ଭାବିନଥିଲି ଏ ଗଛରେ ଏ ବର୍ଷ ବଉଳ ଆସିକିରି ଆମ୍ବ ହେବ ବୋଲି। ମୁଁ ବଉଳ ବି ଆସିକିରି ଆମ୍ବ ହେଇଗଲା, ମୁଁ ଏ ଗଛ ଦେଖିନଥିଲି। ଆମ୍ବ ଯେତେବେଳେ ହେଲା, ଏଇ ଗଛ ଦେଖିବାରୁ ସେ ଗଛକୁ ଅନେଇଲା ବେଳକୁ ବହୁତ ସାରା ମାନେ ଆମ୍ବ ହେଇଛି, ଆଉ ତା ଦେହରେ ବଉଳ ବି ନାଚେଇଛି ପୁରା। ଦେଖିଲେ ତ କେତେ ସୁନ୍ଦର ହେଇଛି। କେବଳ ମୁଁ ଏ ଗଛର ଯତ୍ନ ନିଏ, ଆଉ ପିଲା ସବୁ ବାହାରେ ରହନ୍ତି ତ, ଆଉ ସ୍ୱାମୀ ତ ଆମର ଅଫିସ୍, ଆଉ ମୁଁ ଲୋକ ଲଗେଇ ସବୁ ଗଛର ସବୁ ଦାୟିତ୍ୱ ନିଏ। ଦେଖିଲେ ତ କେତେ ସାରା ଆମ୍ବ ଗଛ। ଆଉ 10ଟା ଗଛର ଦେଖିଲେ ସବୁ ଫଳିଛି, ଆଉ ଏକ୍ସଟ୍ରା ଏଇ ଗୋଟିଏ ଗଛ ଫଳିନି, ସେପଟ ଗଛଟା। 10ଟା ଆମ୍ବ ଗଛର ଫଳ ମୁଁ ଦେଖେଇଲି। ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ନୂଆ ଟପିକ୍ ସହିତ। ଆଉ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, thank you.